ପେଟ୍ରୋଲ ଟାଙ୍କି, ଜରପଡ଼ା ପେଟ୍ରୋଲ ଟାଙ୍କି ପାଖରେ ଆମେ ଟିକେ ପେଟ୍ରୋଲ ପକେଇଦେବା। ପାଣି ପିଇକିରି ଆମେ ପେଟ୍ରୋଲ ଟାଙ୍କି ପାଖରେ ଟିକେ ରିଫ୍ରେଶ ହେଇଗଲୁ। ଏବେ ବାହାରିବୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ବସ୍ତା ଆମ୍ବ ପାଇଯାଇଛୁ। Welcome to my today vlog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ ଗୋଟେ ସୁନ୍ଦର ନ୍ୟାଚୁରାଲ ଭ୍ୟୁ ପଏଣ୍ଟକୁ। ଆପଣମାନେ ନିଶ୍ଚୟ ଭିଡ଼ିଓରେ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ ସହିତ ବେଲ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ଆଉ ଚାଲନ୍ତୁ ଯିବା, ବ୍ୟୁଟିଫୁଲ୍ ଭ୍ୟୁରେ ଏନ୍ଜୟ କରିବା। ଆପଣ ଦେଖିପାରୁଥିବେ ହାପି ଘର ଗାଁ, ବ୍ୟୁଟିଫୁଲ୍ ତୁକୁଡ଼ା ଗାଁର। ଏଇଟା ହେଉଛି ଗୋଟେ ଛୋଟ ପୋଖରୀଟା, ବହୁତ ସୁନ୍ଦର ଗଭର୍ଣ୍ଣମେଣ୍ଟ ଦ୍ୱାରା ଡେଭଲପ କରାହେଇଛି। ଚାଲନ୍ତୁ ଆଗକୁ ଯିବା। କୋଉ ମନ୍ଦିର? ଏଇଟା ଆପଣ ଦେଖିପାରୁଥିବେ ତୁକୁଡ଼ା ଗାଁ। ଏଇଟା ହେଉଛି ଗାଁ ଭିତର ରାସ୍ତା, ଭିତରକୁ ରାସ୍ତା। ଏଇଟା ମା ଦକ୍ଷିଣ କାଳୀଙ୍କ ମନ୍ଦିର। ଏଇଟା ହେଉଛି ମାତୃ ସ୍ମୃତି। ଏଇଟା ହେଉଛି ହାପି ଘର ଘର। ଆଉ ହାପି ଘର, ହାପି ଖରାପ ଭାବିବୁନି, ମୁଁ ଯାଇପାରୁନି, ଟିକେ ଟାଇମ୍ ସର୍ଟ ଅଛି। ଆଉ ନେକ୍ସଟ ଟାଇମ୍ କେବେ ଆସିଲେ ଯିବି। ଆମେ ଏବେ ଆପଣମାନେ ଦେଖିପାରୁଥିବେ ଅନ୍ନପୂର୍ଣ୍ଣା ହୋଟେଲ ଅନ୍ନପୂର୍ଣ୍ଣାରେ ଓହ୍ଲେଇ ପଡ଼ିଲୁ। ଆଉ ଟିକେ ଖିଆପିଆ କରିଦେଇ ବେଳା ପାଖାପାଖି 2ଟା 2:30 ଟାଇମ୍ ହେଇଗଲାଣି। ଖାଇ ପିଇ ଦେଇକି ଟିକେ ଖୁମ୍ବେଶ୍ୱରୀ ୱାଟରଫଲ୍ ଆଡ଼କୁ ଯିବା। ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ନ୍ୟାଚୁରାଲ ଭ୍ୟୁ ଅଛି ଏଠି। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଖାଇବା ଆପଣମାନେ ଦେଖୁଛନ୍ତି, ଖାଇବା ଆସିଯାଇଛି। ଆମେ ଟିକେ ଖାଇଦେବୁ, ତାପରେ ବାହାରିବୁ। ଟିକେ ଖିଆପିଆ କରିଦେଉଛି, ଆପଣମାନଙ୍କୁ ଦେଖାଉଛି। ତଡ଼କା ଅଛି, ଗ୍ରିଲ୍ ଚିକେନ୍ ଟିକେ ଆଣିଛୁ, ମାରିଦେଲେ ଖାଇଦେଲା ପରେ। ଆପଣମାନେ ଦେଖୁଛନ୍ତି ପ୍ରଭାତ ଭାଇ ଏଟା ଗାଡ଼ି ଚଲାଉଛନ୍ତି। ଏଇ ରାସ୍ତା ଦେଇ ଆପଣ ଖୁମ୍ବେଶ୍ୱରୀ ୱାଟରଫଲ୍କୁ ଯିବେ। ଏନ୍ଏଚ୍ରୁ କେତେ କିଲୋମିଟର ଏଇଟା ଭାଇ? ଏନ୍ଏଚ୍ରୁ ମାତ୍ର 3 କିଲୋମିଟର। ଆପଣ ଏଇ ରାସ୍ତା ଦେଇ ଯିବେ। ଅନୁଗୁଳରୁ ଏଇ ଗାଁଟା କେତେ କିଲୋମିଟର ହେବ?
17 କିଲୋମିଟର।
ଅନୁଗୁଳରୁ 17 କିଲୋମିଟର। ଆଜ୍ ପର୍ ପ୍ରଭାତ ଭାଇ ଲୋକେସନ୍, ଗୁଗୁଲ ଲୋକେସନ୍ ଆପଣ ଦେଖିକି ବି ଆସିପାରିବେ। ବଡ଼ ଅଛି ପାହାଡ଼ ତଳେ ବହୁତ ହାତୀ ଆସନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ପ୍ରଭାତ ଭାଇ ବି କହୁଥିଲେ। ହଁ, ଏଇଟା। Welcome to ମା ଖୁମ୍ବେଶ୍ୱରୀ ରାମଚଣ୍ଡୀ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଦେଖିପାରୁଥିବେ, ଗୋଟେ ପଛପଟେ ବୋର୍ଡ଼ ଅଛି, ସ୍ୱାଗତମ ମା ଖୁମ୍ବେଶ୍ୱରୀ ପର୍ଯ୍ୟଟନ ସ୍ଥଳୀ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଗୋଟେ ଡିକ୍ଲାର ହେଇଗଲାଣି ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି। ଆପଣଙ୍କୁ ସ୍ୱାଗତ ଜଣାଉଛି। ବଡ଼ ହିଂସର ଗ୍ରାମ ପଞ୍ଚାୟତ, ବ୍ଲକ ବଅଁରପାଳ, ଜିଲ୍ଲା ଅନୁଗୁଳ। ପ୍ରବେଶ ଫିସ୍ 5 ଟଙ୍କା। ଆରେ ଏଇପଟେ ଆପଣମାନେ ଦେଖୁଛନ୍ତି ମା ଖୁମ୍ବେଶ୍ୱରୀଙ୍କ ମନ୍ଦିର, ଗ୍ରାମ ବଡ଼ ହିଂସର, ସ୍ଥାପିତ 1/8/2014। ମାଙ୍କର ଭବ୍ୟ ମନ୍ଦିର ଏଇଟା। ବହୁତ କମ୍ ଦିନ ହେଲା ଏଇ ଜାଗାକୁ ଧୀରେ ଧୀରେ ଡେଭଲପମେଣ୍ଟ କରାଯାଉଛି, ଯେଉଁଟାକି ବହୁତ ସୁନ୍ଦର ଗୋଟେ ଲୋକେସନ୍ ଆଗକୁ ହେବାକୁ ଯାଉଛି। ପିକନିକ୍ ପଏଣ୍ଟ, ପାର୍କ ବି ତଳେ ଅଛି, ଆପଣଙ୍କୁ ଦେଖେଇବି। ଏପଟେ ଗୋଟେ ପାର୍କ ବି ଅଛି। ଏଇପଟେ ପ୍ରଭାତ କେଉଁ ଗାଁ ଏଇପଟେ? ପଥରଗଡ଼। ପଥରଗଡ଼କୁ ଏପଟେ ରାସ୍ତା ବି ଅଛି ଗୋଟେ, ଏଇଭଳିଆ ମାଟି ରୋଡ଼।
ପୁରୁଣାଗଡ଼ ବି ଅଛି।
ପୁରୁଣାଗଡ଼, ପଥରଗଡ଼ ଏଇପଟେ ରାସ୍ତା ଅଛି। ଆଉ ଏଇପଟୁ ଆମେ ଆସିଲେ ବଡ଼ ହିଂସର ଗାଁ ପଟୁ, ଆଉ ଏଇପଟକୁ ଆମେ ଯିବା ପଥରଗଡ଼। ଆଉ ଏଇ ତଳେ ଅଛି, ଆପଣମାନେ ଦେଖିପାରୁଥିବେ, ଏଇ ତଳେ ଅଛି ଝରଣା, ଯେଉଁଥିରେ କି ପାଣି ଟିକେ ଶୁଖିଯାଇଛି ଖରାଦିନ। ଆଉ ଆମେ ଆଉ ଥରେ ଆସିଥିଲୁ ୟା ପୂର୍ବରୁ, ଭିଡ଼ିଓ ମୁଁ କରିନଥିଲି। ଆଉ ଯେଉଁଟାକି ଆସିବୁ ପୁଣି ଆଉ ଥରେ ଶୀତ ଦିନ ଆଉ ବର୍ଷା ଦିନ, ଯେଉଁଟା ଝରଣା ପାଣି ବହୁଥିବ।
ଆଉ ଏଇଟା ମୁଁ ଦେଖେଇବି। ଆଉ ଏଇ ଯେଉଁ ବନ୍ଧଟା ବନ୍ଧା ହେଇଛି, ତା ତଳେ ଗୋଟେ ପାର୍କ ଅଛି। ପାର୍କରେ ବି ବୁଲେଇକି ଟିକେ ଆପଣଙ୍କୁ ଦେଖେଇବି। ଆଉ ଜୟ ମା ଖୁମ୍ବେଶ୍ୱରୀ। ଏଇଟା ଗୋଟେ ବାବା କପିଳେଶ୍ୱରଙ୍କ ମନ୍ଦିର ଅଛି, ଯୋଗପୀଠ। ଆପଣମାନଙ୍କୁ ମାଙ୍କ ମନ୍ଦିର ବେଢ଼ା ଟିକେ ବୁଲେଇକି ଦେଖାଉଛି। ମାଙ୍କ ବେଢ଼ା ପାଖକୁ ମୁଁ ଯାଉନି, ସେଥିପାଇଁ ହୋଟେଲରେ ଟିକେ ଖିଆପିଆ ହେଇଯାଇଛି ତ ସେଥିପାଇଁ ଯାଉନି। ଏଇଟା ମାଙ୍କ ମନ୍ଦିର ବେଢ଼ା, ବହୁତ ବ୍ୟୁଟିଫୁଲ୍ ନ୍ୟାଚୁରାଲ ଜାଗାରେ ମାଙ୍କର ମନ୍ଦିର। ଚାଲନ୍ତୁ ଟିକେ ୱାଟରଫଲ୍ ଆଡ଼କୁ ଯିବା, ଦେଖିବା, ଟିକେ ଫଟୋଗ୍ରାଫି ସେସନ୍ କରିବା, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଝରଣା କେମିତି ଶୁଖି ଯାଇଛି। ଆମେ ଆଗରୁ ଶୀତ ଦିନ ଥରେ ଆସିଥିଲୁ, ବହୁତ ବଢ଼ିଆ ପାଣି ବହୁଥିଲା। ୟା ଉପରେ ଦେଇକି ବଢ଼ିଆ ଲାଗୁଥିଲା। ଝରଣା ଟିକେ ବହିଯାଇଛି, ପାଣି ଶୁଖି ରହିଯାଇଛି। ଝରଣାର ଭିଉଟା ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ତଥାପି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଏଇ ଜାଗା। ଟିକେ ଦେଖେଇଦେଲ ଟିକେ ଭାଇ ସମସ୍ତଙ୍କୁ। କ୍ୟାମେରାମ୍ୟାନକୁ ମୁଁ କହିବି ଧୀରେ ଧୀରେ ଆପଣମାନଙ୍କୁ ଟିକେ ଦେଖେଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇପଟୁ ଝରଣା ପୁରା ମସ୍ତ। ଝରଣା ବହିଲା ବେଳେ ଏପଟୁ ମସ୍ତ ପାଣି, ପୁରା କାଚ କେନ୍ଦୁ ଭଳିଆ ପାଣି। ଏବେ ଟିକେ ପାଣି ନାହିଁ, ଅଳ୍ପ ଅଳ୍ପ ଟିକେ ଟିକେ ବହୁଛି। ଆପଣମାନେ ଦେଖିପାରୁଥିବେ କାଉଡ଼ି ବି ଏଇଠି ପାଣି ଟିକେ ପିଇକିରି, ଖରାଦିନ ପାଣି ଟିକେ ପିଇକିରି ଗଛ ଉପରକୁ ଉଡ଼ିଗଲା। ନାଇଁ, ଅପରିଷ୍କାର ଜାଗା ନାହିଁ, ମାଙ୍କ ଜାଗା ନା। ଆମେ ଟିକେ ଟ୍ରାକିଂ କରିବା, ୟା ଉପରେ ଟ୍ରାକିଂ କରି ଆଗକୁ ଟିକେ ଯିବା, ଶୁଖା ଝରଣାର ଟିକେ ନଜାରା ନେବା। ଆପଣମାନେ ଦେଖିପାରୁଥିବେ ଅଳ୍ପ ଅଳ୍ପ ପାଣି ବହୁଛି, ଆପଣଙ୍କୁ କ୍ଲୋଜ୍ ସଟ୍ରେ ଦେଖିବାକୁ ଚେଷ୍ଟା କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି ଖୁମ୍ବେଶ୍ୱରୀ ୱାଟରଫଲ୍। ମାଆଙ୍କ ଦର୍ଶନ ବି ଆପଣ କଲେ। ଆଉ ଏଇଥର ତ ମାଆଙ୍କ ପାଖକୁ ମୁଁ ଆପଣଙ୍କ କ୍ଲୋଜ୍ ଦର୍ଶନ କରିପାରିଲିନି, ଆଗକୁ ନିଶ୍ଚୟ ଆସିବି ଆଉ ଥରେ ଶୀତ ଦିନ। ଆପଣଙ୍କୁ ପିକନିକ୍ ବଣଭୋଜି ସହିତ ଆପଣଙ୍କୁ ମାଆଙ୍କର ଭବ୍ୟ ଦର୍ଶନ ବି କରିବା ସହିତ ୱାଟରଫଲ୍ର, ନ୍ୟାଚୁରାଲ୍ ୱାଟରଫଲ୍ର। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଗକୁ ଅଛି ଖୁମ୍ବେଶ୍ୱର ୱାଟରଫଲ୍ ତଳେ ଗୋଟେ ସୁନ୍ଦର ପାର୍କ ଅଛି, ତାକୁ ଟିକେ ଦେଖିବା। ଏଠି ଗୋଟେ ଛୋଟ ପଣ୍ଡ ହେଇଛି, ପଣ୍ଡରେ ବୋଧେ ପାଣି ଅଛି କି ନାହିଁ ମୁଁ ଟିକେ ମାର୍କ କରିପାରିଲିନି। ଚାଲନ୍ତୁ ବୁଲିକି ଦେଖିବା।
ଆପଣମାନେ ଆମ ପଛପଟେ ଥିବା ଗୋଟେ ଲମ୍ବା ଶିଳାକୁ ଦେଖୁଛନ୍ତି, ଯେଉଁ ଶିଳାଟା ୟା ପୂର୍ବ ଭିଡ଼ିଓରେ ଯେଉଁ ଆପଣ ଦେଖିଲେ ଉଗି ୱାଟରଫଲ୍, ଉଗି ୱାଟରଫଲ୍ରୁ ଏଇ ଶିଳାଟା ଲାଗିଛି ଖୁମ୍ବେଶ୍ୱରୀ ୱାଟରଫଲ୍ ପର୍ଯ୍ୟନ୍ତ। ଏଇ ଶିଳାର ନାଁ ଲୋକ କହିବା ଅନୁସାରେ ସାପ ସର୍ପଶିଳା ବୋଲି କହନ୍ତି ୟାକୁ। ଆପଣମାନେ ଦେଖୁଛନ୍ତି ଏଇଟା ଦିବ୍ୟ ଶିଳା। ଏଇ ଶିଳାରେ ଆପଣ ଏଇଭଳି ଓମ୍ ଶବ୍ଦ ଜାପ କଲେ ଆପଣଙ୍କର ଦିବ୍ୟ ଜ୍ଞାନ ଜାଗୃତ ହେବ, ଯେଉଁଟାକି ମୋର 3 ଥରରେ ଜାଗୃତ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ଅଂଶ ଏଇ ଆମ ଉପରେ ନଜର ରଖିଛନ୍ତି। ଆପଣମାନେ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ପଣ୍ଡ, ଗୋଟେ କୃତ୍ରିମ ପଣ୍ଡ ଗୋଟେ ତିଆରି କରାଯାଇଛି, ଯେଉଁଟାକି ଖୁମ୍ବେଶ୍ୱରୀରୁ ୱାଟରଫଲ୍ରୁ ପାଣି ଆସିଲେ ଏଇଠି ଜମା ହୁଏ। ଆଉ ଆଗକୁ ଆମର ଏଇପଟେ ପାର୍କ ଅଛି, ଚାଲନ୍ତୁ ଯିବା ପାର୍କରେ ଟିକେ ବୁଲିବା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଖୁମ୍ବେଶ୍ୱରୀ ୱାଟରଫଲ୍ ପାଖରେ ଥିବା ପାର୍କରେ ପହଞ୍ଚି ଯାଇଛୁ। ଏଇଟା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଟେ ପାର୍କ ଅଛି। ପାଖରେ ଗୋଟେ ମୁଣ୍ଡି ପାହାଡ଼ ଅଛି, ତା ତଳେ ଏଇ ବ୍ୟୁଟିଫୁଲ୍ ପାର୍କଟେ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ପ୍ରଭାତ ଭାଇ ପ୍ଲେଟ୍ ଲାଗିବ ବୋଧେ। ଏଇଟା ଲାଟ୍ରିନ୍ ଅଛି। ଏଇଟା ସେ ହୋଟେଲ ଭାବିକି ଏଇ ପାଖରେ ବସି ଯାଇଛନ୍ତି, କ'ଣ ବୋଧେ ଖାଇବା ଲାଗିବ ବୋଲି। ତ ଆମେ ସେ ଖାଆନ୍ତୁ ଯାହା ଖାଇବା କଥା, ଆମେ ପାର୍କର ପରିଦର୍ଶନ କରିବା। ସୁନ୍ଦର ସୁନ୍ଦର ବେଞ୍ଚ ସବୁ ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଲାଗେ। ବହୁତ ଛୋଟ ପାର୍କ ହେଲେ ବି ବହୁତ ସୁନ୍ଦର ଲାଗୁଛି ପାର୍କ, ଆପଣମାନେ ଦେଖିପାରୁଥିବେ। ଗୋଟେ ରେଷ୍ଟିଂ ସେଲ୍ଟର ବି ଅଛି, ବହୁତ ସୁନ୍ଦର ଲାଗୁଛି। ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ଇଏ କରାହେଇଛି। ଆଉ ଛୋଟ ପିଲାଙ୍କ ପାଇଁ ଦୋଳି ଟିକେ ଅଛି, ଦେଖିପାରୁଥିବେ। ବଢ଼ିଆ ହେଇଛି, ଛୋଟ ପିଲାମାନେ ବୁଲିବା ପାଇଁ ବି କିଛି କିଛି ଖେଳିବା ଜିନିଷ ପାର୍କରେ ଲଗା ହେଇଛି। ଆଉ ବହୁତ ସୁନ୍ଦର ଭିଉ ଆଉ ବଢ଼ିଆ ଲାଗେ। ଏଇଟା ବସିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଛୋଟ ଫାଉଣ୍ଟେନ୍ ବି ତିଆରି ହେଇଛି, ଯେଉଁଥିରେ କି ଏବେ ଖରାଦିନ ପାଣି ଟିକେ ନାହିଁ, ପାଣି ଅଭାବ ଯୋଗୁଁ ଏବେ ଫାଉଣ୍ଟେନ୍ର ପାଇପ୍ରେ ପାଣି ଟିକେ ନାହିଁ, ଚଲା ହେଇନି। କିନ୍ତୁ ଶୀତ ଦିନ ଏଇଠି ବି ଗୋଟେ ଭିତରେ ଫାଉଣ୍ଟେନ୍ ଅଛି, ଏବେ ବୋଧେ ବନ୍ଦ ଅଛି ଫାଉଣ୍ଟେନ୍। ଆଗକୁ ଆଗକୁ ଏର ମଡ଼ିଫିକେସନ୍ କରାହେଉଛି। ଆପଣ ଆଗକୁ ସମୟ ପାଖାପାଖି 5ଟା 5:30 ହେଇଗଲା। ଆଉ ଆମେ ତ ବହୁତ ବୁଲାବୁଲି ଆଜି କଲେ, 30ରୁ 40 କିଲୋମିଟର ବହୁତ ବାଟ ଯିବାକୁ ପଡ଼ିବ। ତେଣୁ ଏଇଠି ହିଁ ଭିଡ଼ିଓ ବାଇଣ୍ଡ କରୁଛି। ଯଦି ହେବ ଆପଣଙ୍କୁ ରାସ୍ତାରେ ବି କିଛି ଭିଡ଼ିଓ କରିକି ଦେଖିବାକୁ ଚେଷ୍ଟା କରିବି। ଚାଲନ୍ତୁ, ପାଖାପାଖି ଆମର ସବୁ ଭୋଜି ପିକନିକ୍ ସ୍ପଟ୍ ଏଇଗୁଡ଼ା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇପଟେ ପିକନିକ୍ ସ୍ପଟ୍ ଅଛି। ଆଉ ଯେଉଁଟାକି ଭୋଜି ଭାତ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସୁବିଧା କରାହେଇଛି ମଣ୍ଡପ। ଆଉ ପୁରା ଖେଳ ଶେଷ, ଆଉ କାହା କଥା ଶୁଣା ଶୁଣି ନାହିଁ, ଏଥର ଘରକୁ ଯିବି। ଭିଡ଼ିଓ ତ ସରିଲା, ଆଉ ତମେ କିଏ ଭାଇ?
ମୁଁ ଚିହ୍ନିନି ତମେ କିଏ।
ତମକୁ ଭାଇ ଚିହ୍ନିନି।
ମୁଁ ତ ତମେ କିଏ ଚିହ୍ନିନି ନା।
ଭିଡ଼ିଓ ସରିଲା। ଭାଇ ତମେ ମୋ ବାଟରେ ମୁଁ
ଆରେ ଭାଇ, ମୁଁ ତମକୁ କିଏ ଚିହ୍ନିନି। ଏ ଫାଲତୁ କଥା କୁହନା।
ହଉ ହଉ, ରାଗିଲ ଭାଇ?
ରାଗିଲେ କ'ଣ କରିବ କି? ତ ଭାଷା ପ୍ରତି ସଂଯମତା ରକ୍ଷା କରନ୍ତୁ।
ଠିକ ଠିକ।
ଭିଡ଼ିଓରେ ସବୁବେଳେ ଆସୁଥାନ୍ତୁ। ଚାଲନ୍ତୁ। ଆଜି ତ ଆମ ପାଖରୁ କେହି ପ୍ରବେଶ ଫିସ୍ ନେଇନାହାନ୍ତି। ଆଉ ଆପଣମାନେ ସିଜନ୍ ଟାଇମ୍ରେ ଏଠି ନିଶ୍ଚୟ ପ୍ରବେଶ ଫିସ୍ ଦେଇକି ଏଠି ଏଣ୍ଟ୍ରି କରିବେ। ଆଉ ଚାଲନ୍ତୁ, ଏଥର ଭିଡ଼ିଓକୁ ବାଇଣ୍ଡ କରିବା। ଆଉ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ହଁ, ବେଲ୍ ବଟନ୍ ଦବାଇବାକୁ ଭୁଲିବେନି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓ, ନୂଆ ଲୋକେସନ୍, ନୂଆ ଜାଗାରେ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ବସ୍ତା ଆମ୍ବ ପାଇଯାଇଛୁ ବସ୍ତାରେ ଆଉ ବ୍ୟାଗରେ ପାଇଛୁ। ଆକ୍ଚୁଆଲି ପାଇନୁ, ଏଇଟା ଜଣେ ମାଉସୀ ପାଖରେ ଆମ୍ବ ତାଙ୍କର ଥିଲା, ଆମେ ତାକୁ ଟିକେ ସାହାଯ୍ୟ କରୁଛୁ। ରଜବାବୁଙ୍କ ଘର ଏଇ ଗଡ଼ ଭିତରରେ, ତାଙ୍କ ଘରେ ନେଇକି ପହଞ୍ଚେଇ ଦେବୁ। ପାଇଗଲୁ ଆମ୍ବ, ତମର ନିଅ ଯୋ। ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଛୋଟିଆ ଫ୍ରେଣ୍ଡ, ବଡ଼ ସବୁ ନାଁ କ'ଣ କହିବନି?
ରାଜେଶ।
ରାଜେଶ ବାବୁ ମତେ ବନ୍ଧୁକ ମାରିଦେବେ। ଦେଖି ଦେଖି ମାରିଦେଲ।
ଇଏ ମାର ମାର ମାର।
ମାର ଗୋଟେ।
ହୁଁ, ଠିଆ ନା, ମାରେ।
ମାରିଦିଅ ଗୋଟେ।
ମାରେ।
ଝିସିକି ଆଉ।